ଆଉ ଆମକୁ ନ୍ୟାୟ ମିଳୁ, ଦଲାରିଆମାନଙ୍କୁ ଆରେଷ୍ଟ କରାଯାଉ। ଜାଗା ଯେହେତୁ ଭାଙ୍ଗି ଯାଇଛି, ସେଇଥିପାଇଁ ଦଲାଲମାନଙ୍କ ପାଇଁ ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ। ଯେହେତୁ ଘର ଭାଙ୍ଗି ଯାଇଛି, ଆମେ ଅନୁରୋଧ କରୁଛୁ ଯେ ଆମକୁ ନ୍ୟାୟ ମିଳୁ, କିଛି ମୁଣ୍ଡ ଗେଞ୍ଜିବାକୁ ଛାତ ମିଳୁ। ଏଇ ଭାଇ ଗରିବ ଭାଇମାନେ ମୂଲ ଲାଗିକି ଯେଉଁମାନେ ଖଟିଖିଆମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ମୁଣ୍ଡ ଗେଞ୍ଜିବା ପାଇଁ ଛାତ ଟିକେ ମିଳୁ ଆଉ ଆମକୁ ନ୍ୟାୟ ମିଳୁ, ଦଲାରିଆମାନଙ୍କୁ ଆରେଷ୍ଟ କରାଯାଉ।
କେତେ ଟଙ୍କାରେ ଆପଣ ଜାଗା କିଣିଥିଲେ?
2 ଲକ୍ଷ ଟଙ୍କାରେ।
କାହାକୁ ବିକିଥିଲେ ଆପଣ ଜାଣିନାହାନ୍ତି? କାହାଠୁ କିଣିଥିଲେ?
କିଣିଥିଲି ତ ପ୍ରତାପ ପରିଡ଼ାଠୁ, କିନ୍ତୁ ସେ ଭୂଦାନ ବୋଲି କହିକି ଦେଇଥିଲେ।
କ'ଣ କହିକି ସେ ଆପଣ ବିକିଥିଲେ?
ଭୂଦାନ ସେଇଟା ଭାଙ୍ଗିବନି। ସେ ଭୂଦାନ ଲୋଟରୀ ବି ଲେଖା ହେଇଛି ଭୂଦାନ ବୋଲିକି। ଆମେ କେମିତି ଜାଣିବୁ ଯେ ସରକାରୀର ବୋଲିକି? ଏବେ ଯେତେବେଳେ ଭାଙ୍ଗିଲା ପରେ ସରକାରୀର ବୋଲି ଆଲୋଚନା କରାଯାଉଛି, ତାହେଲେ ଆମେ କ'ଣ କରିପାରିବୁ ସେଇଟା?
ବର୍ତ୍ତମାନ ଭୋଜି ଭାତ ଚାଲିଛି ସେଠି।
ସେଇଠି ଆଜି ପର୍ଯ୍ୟନ୍ତ ଯେଉଁଠି ଡାଲମା ଭାତ ହେଇପାରୁନଥିଲା, ଆଜି କାହିଁକି ଡାଲମା ଭାତ ହେଲା? ତାପରେ ଡାଲମା ଭାତ କାହିଁକି ବନ୍ଦ ହେଲା? ସନ୍ଧ୍ୟା ବେଳକୁ କାହିଁକି ହେବ? ଏଇଟା କାରଣ କ'ଣ? ଦଉଛି କିଏ ତ ଆମେ ଜାଣିପାରୁନୁ, କିନ୍ତୁ ମେସେଜ ଯାହା ଆସୁଛି ଆମେ ଜାଣିପାରୁଛୁ।
ଆପଣଙ୍କର ସଂଖ୍ୟା ମଧ୍ୟ କମୁଛି। ଦିନେ 200 ଲୋକ ଯାଉଥିଲେ, ଆଜି 50 ଲୋକ ଅଛନ୍ତି।
ସେଇଟା ତ କମୁଛି କାହିଁକି? ଦେଖନ୍ତୁ, କାମ ଧନ୍ଦାରେ ଲୋକମାନେ ଯାଇଛନ୍ତି, କିଏ କର୍ମ କରିବାକୁ ଯାଇଛି ତ କର୍ମ ନ କଲେ ଖାଇବେ ଗରିବ ଲୋକମାନେ କ'ଣ? ସେଥିପାଇଁ ଆଜି କମିଯାଇଛି, ଏତିକି ଲୋକ ଆସିଛନ୍ତି।
କ'ଣ ଡିମାଣ୍ଡ କ'ଣ ରହିବ?
ଏଇଥିରେ ଡିମାଣ୍ଡ କ'ଣ ରହିବ? ଥଇଥାନ କରିବା ପାଇଁ ଆମେ ଚାହୁଁଛୁ। ଏଇ ଗରିବ ଭାଇ ଭଉଣୀମାନଙ୍କୁ ଥଇଥାନ ଦିଅନ୍ତୁ, ଏଇ ମୁଣ୍ଡ ଗେଞ୍ଜିବା ପାଇଁ ଛାତ ଟିକେ ଦିଅନ୍ତୁ, ଏତିକି। ପିଲାମାନେ ପାଠ ପଢ଼ିବା ପାଇଁ ଆମକୁ ଥଇଥାନ ଦରକାର। ଆଉ କ'ଣ ରାଜରାସ୍ତାରେ ବସିକି ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ କି? ଆମକୁ କିନ୍ତୁ ନ୍ୟାୟ ମିଳୁ, କିନ୍ତୁ ଥଇଥାନ ମିଳୁ। ଯେମିତି ସାଲିଆ ସାହିକି ଥଇଥାନ ଦିଆଯାଇଛି, ଆମକୁ ସେମିତି ଥଇଥାନ ଦିଆଯାଉ।
ଯଦି ନ ଦିଆଯାଏ?
ନ ଦିଆଯାଏ ଗଲେ ଆମେ ତ ତା ଉପରକୁ ଯିବା, ଯାହା ଭଗବାନଙ୍କର ଇଚ୍ଛା। କୋର୍ଟ ଉପରକୁ ଯିବା, ହାଇକୋର୍ଟକୁ ଯିବା, ତାପରେ ଦେଖିବା ମିଳୁଛି କି ନ ମିଳୁଛି। ସେଇଟା ଭଗବାନଙ୍କୁ ଆଶୀର୍ବାଦ ଦେଉଛୁ। ସେ ସରକାରଙ୍କ ଇଏରେ ରହିଛୁ ଆମେ, ସରକାର ଦେବେ ବୋଲିକି ଆମକୁ ଆଶା କରିଛୁ, ଯଦି ତାଙ୍କ ଇଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।